ଗଂଜାମ ଜିଲ୍ଲାର ସାଂସ୍କୃତିକ ପରିଚୟ ବହନ କରୁଥିବା ପ୍ରହ୍ଲାଦ ନାଟକର ଜନ୍ମଦାତା ସୀମାଞ୍ଚଳ ପାତ୍ର ପାଇବେ ପଦ୍ମଶ୍ରୀ ସମ୍ମାନ। ମାତ୍ର 20 ବର୍ଷ ବୟସରୁ ପ୍ରହ୍ଲାଦ ନାଟକରେ ରାଜା ତଥା ହିରଣ୍ୟକଶ୍ୟପ ଭୂମିକାରେ ଅଭିନୟ କରି ସମଗ୍ର ଜିଲ୍ଲାରେ ଚହଳ ପକାଇ ଦେଇଥିଲେ ସୀମାଞ୍ଚଳ। ଗଞ୍ଜାମ ଜିଲ୍ଲାରେ ଅନେକ ସ୍ଥାନରେ ଆଖଡ଼ା କରି ପ୍ରହ୍ଲାଦ ନାଟକକୁ ଲୋକପ୍ରିୟ କରାଇଥିବା ଏହି ବର୍ଷିୟାନ ନାଟ୍ୟଗୁରୁଙ୍କର ପ୍ରତିଭାକୁ କେନ୍ଦ୍ର ସରକାର ଦେଇଛନ୍ତି ସ୍ବୀକୃତି। ଦିଗପହଣ୍ଡି ବ୍ଲକ ବୋମକେଇ ଗାଁର 99 ବର୍ଷୀୟ ସୀମାଞ୍ଚଳକୁ ପଦ୍ମଶ୍ରୀ ସମ୍ମାନ ମିଳିବ ବୋଲି ଗତକାଲି ଘୋଷଣା କରାଯିବା ପରେ ଆଜି ଛତ୍ରପୁରରେ ଗତକାଲି ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ ତାଙ୍କୁ ସମ୍ବର୍ଦ୍ଧିତ କରିଛି ଜିଲ୍ଲା ପ୍ରଶାସନ।
ବିଚିତ୍ର ବେଶଭୂଷା, ମୁହଁରେ ଲମ୍ବା ଦାଢ଼ି, ମଥାରେ ମୁକୁଟ, ପୁରାଣର କାଳ୍ପନିକ ଚରିତ୍ର ହିରଣ୍ୟକଶ୍ୟପ ଚିତ୍ର ଭଳି ସାଜସଜା। ହଜାର ହଜାର ଲୋକଙ୍କ ଗହଣରେ ରାଜା ହିରଣ୍ୟକଶ୍ୟପଙ୍କ ଅଭିନୟ ଆଉ ଦମଦାର ସଂଳାପ। ଗଞ୍ଜାମ ଜିଲ୍ଲାର ବହୁ ପୁରାତନ ଏହି ପାରମ୍ପରିକ ପ୍ରହ୍ଲାଦ ନାଟକ ଗାଁ ଗାଁରେ ଲୋକପ୍ରିୟ। ଆଉ ଏହି ନାଟକକୁ ଲୋକପ୍ରିୟ କରାଇବାରେ ଯେଉଁ ପ୍ରଖ୍ୟାତ କଳାକାରଙ୍କ ନାଁ ଆଗକୁ ଆସେ, ସେ ଆଉ କେହି ନୁହନ୍ତି, ଗୁରୁ ସୀମାଞ୍ଚଳ ପାତ୍ର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବୋମକେଇ ଗାଁରେ ସୀମାଞ୍ଚଳଙ୍କ ଘର। ସୀମାଞ୍ଚଳଙ୍କୁ 99 ବର୍ଷ ଛୁଇଁଲାଣି। ପିଲାଟି ବେଳୁ ନୃସିଂହ ଉପାସକ ଥିଲେ ସୀମାଞ୍ଚଳ। ବାପା ସ୍ୱର୍ଗତ ସୁରପାତ୍ର ଥିଲେ ପ୍ରହ୍ଲାଦ ନାଟକର ଗୁରୁ। ବାପାଙ୍କ ଠାରୁ ଏହି ନାଟକର କଳା ଶିଖିଥିବା ସୀମାଞ୍ଚଳ ଗୁରୁ ସ୍ୱର୍ଗତ ନରସିଂହ ପ୍ରଧାନଙ୍କ ଠାରୁ ସଖୀ ନାଟ ଶିଖିଥିଲେ। ଆଉ ତାପରେ ପଛକୁ ଫେରି ନାହାନ୍ତି ସୀମାଞ୍ଚଳ। ପ୍ରହ୍ଲାଦ ନାଟକରେ ରାଜା ହିରଣ୍ୟକଶ୍ୟପ ଭୂମିକାରେ ତାଙ୍କ ଅଭିନୟ ଏତେ ଜୀବନ୍ତ ଓ ନିଖୁଣ ଥିଲା ଯେ ଦେଖଣାହାରୀ ବିମୋହିତ ହୋଇଯାଉଥିଲେ। ଏହି ପାରମ୍ପରିକ ଲୋକକଳା ବା ନାଟକକୁ ପୁରା ଜିଲ୍ଲାରେ ପରିଚିତ କରାଇବା ପାଇଁ ଅଭିନୟ ସହ ଆଖଡ଼ା ପ୍ରତିଷ୍ଠା କରି ଶହ ଶହ କଳାକାର ସୃଷ୍ଟି କରିଛନ୍ତି ସୀମାଞ୍ଚଳ। ଏହି ବର୍ଷିୟାନ କଳାକାର ଓ ନାଟ୍ୟ ଗୁରୁଙ୍କୁ ପଦ୍ମଶ୍ରୀ ସମ୍ମାନ ପାଇଁ ବିବେଚନା କରିଛନ୍ତି କେନ୍ଦ୍ର ସରକାର।
ତାଙ୍କେ ଭୂ ଭା ଭୂ ଭା ଦଣ୍ଡ ଫଣ୍ଡ କରୁଛନ୍ତି। ଆଉ ସେବେ ନାଟ ଆରମ୍ଭ କରିବେ, ଶେଷ କରିବେ, 3 ଦିନ ଲାଗୁ, 2 ଦିନ ଲାଗୁ, ଶେଷ ହବ। ଏବେ ଆଉ 12 ଘଣ୍ଟା କରୁଛନ୍ତି। ଆଉ ସେବେ କି ଇଏ ତ ଥିଲା ନା, କଣ ଥିଲା କି ଆଜ୍ଞା? ମାଉଥରେ ଏବେ ଗାଉଛନ୍ତି।
ଆମେ ଜନ୍ମ ନେବା ପୂର୍ବରୁ ତାଙ୍କେ ନାଟ କରୁଥିଲେ। ଏବେ 60 ବର୍ଷ ହେଲା ପର୍ଯ୍ୟନ୍ତ ନାଟ କରୁଥିଲେ। ଏବେ 10 ବର୍ଷ ହେଲା ନାଟ ଫାଟ କିଛି କରୁନାହାନ୍ତି। ରାଷ୍ଟ୍ରପତି ପୁରସ୍କାର 99 ମସିହାରେ ପାଇଥିଲେ, 90 ସାଲରେ ପାଇଥିଲେ। ଆମେ ସବୁ ଖୁସି ପରିବାର।
ନାଟ୍ୟଗୁରୁ ସୀମାଞ୍ଚଳଙ୍କ ଦୀର୍ଘ 60 ବର୍ଷର ସାଧନା, ପ୍ରହ୍ଲାଦ ନାଟକରେ ଅଭିନୟ ସାଙ୍ଗକୁ ନାଟ୍ୟ ନିର୍ଦ୍ଦେଶନା। ପରିଣତ ବୟସରେ ବି ସେ ଏହି ନାଟକ ପ୍ରତି ସମର୍ପିତ ଅଛନ୍ତି। ଏବେ ବି ପ୍ରହ୍ଲାଦ ନାଟକର ପାରମ୍ପରିକ ଗୀତକୁ ଅତି ନିର୍ଭୁଲ ଭାବେ ସେ ଗାଇପାରୁଛନ୍ତି, ଆଉ ଗୀତର ତାଳେ ତାଳେ ନାଚି ବି ପାରୁଛନ୍ତି। 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ଛତ୍ରପୁରରେ ଆୟୋଜିତ ଜିଲ୍ଲାସ୍ତରୀୟ ସମାରୋହରେ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଓ ଛତ୍ରପୁର ବିଧାୟକ କୃଷ୍ଣ ନାୟକ ସୀମାଞ୍ଚଳକୁ ଫୁଲତୋଡ଼ା ଉପଢୌକନ ଦେଇ ସମ୍ମାନିତ କରିଛନ୍ତି।
ଆମ ଅଞ୍ଚଳର ଗର୍ବ ସିଏ ଶ୍ରୀମାନ ସୀମାଞ୍ଚଳ ପାତ୍ର। ତାଙ୍କ କର୍ମମୟ ଜୀବନରେ ସେ ହିରଣ୍ୟକଶ୍ୟପ ରୋଲରେ ଚାରିଆଡ଼େ ସୁନାମ ଅର୍ଜନ କରିଛନ୍ତି।
ସେଟା ଆମ ଜିଲ୍ଲା ପାଇଁ ମାତ୍ର ନୁହେଁ, ଆମ ରାଜ୍ୟ ପାଇଁ ମଧ୍ୟ ସେ ଗୌରବ ଆଣିଛନ୍ତି ଏବଂ ତାଙ୍କର ଜୀବନରେ ସେ ପ୍ରହ୍ଲାଦ ନାଟକ ପାଇଁ ଯେତିକି ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିଲା, ସେଟା ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ପ୍ରେରଣା ଦେଉଛି।
ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଲୋକନାଟ୍ୟ ସମ୍ମାନ ଏବଂ ଗଙ୍ଗାଧର ସ୍ମୃତି ସମ୍ମାନ ମଧ୍ୟ ପାଇଛନ୍ତି ନାଟ୍ୟଗୁରୁ ସୀମାଞ୍ଚଳ। ଗଞ୍ଜାମ ବୋମକେଇ ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।